ସେଦିନ ଥିଲା 18 ମେ 1974 ମସିହା। ଏହି ଦିନକୁ କେହି କେବେ ଭୁଲି ପାରିବେନି, କାରଣ ଆଜିର ଦିନରେ ଭାରତ କରିଥିଲା ତାର ପ୍ରଥମ ପରମାଣୁ ପରୀକ୍ଷଣ। ଆଜିକୁ 51 ବର୍ଷ ପୂର୍ବେ ହୋଇଥିବା ଏହି ପରମାଣୁ ପରୀକ୍ଷଣରେ ସାରା ଦୁନିଆ ଚକିତ ହୋଇଯାଇଥିଲା। ଏହି ପରମାଣୁ ପରୀକ୍ଷଣ ରାଜସ୍ଥାନର ପୋଖରାନରେ କରିଥିଲା ଭାରତ। ଆଉ ଏଥିରୁ ସାରା ବିଶ୍ୱକୁ ଭାରତ ସନ୍ଦେଶ ଦେଇଥିଲା ଯେ ଏହି ପରମାଣୁ ପରୀକ୍ଷଣ କେବଳ ଶାନ୍ତି ପାଇଁ ଥିଲା। ଚୀନ, ରୁଷ, ଫ୍ରାନ୍ସ, ଆମେରିକା ଓ ବ୍ରିଟେନ ପରେ ଭାରତ ଏକମାତ୍ର ଦେଶ ଭାବେ ୟୁଏନଏସସିର ସ୍ଥାୟୀ ସଦସ୍ୟ ହୋଇଥିଲା। ଭାଭା ପରମାଣୁ ଅନୁସନ୍ଧାନ କେନ୍ଦ୍ରର ତତ୍କାଳୀନ ନିର୍ଦ୍ଦେଶକ ଡକ୍ଟର ରାଜା ରମନ୍ନା ଓ ଦେଶର ଜଣାଶୁଣା ଭୌତିକ ବିଜ୍ଞାନୀ ପି.କେ. ଆୟଙ୍ଗରଙ୍କର ତତ୍ତ୍ୱାବଧାନରେ ଏହି ପରୀକ୍ଷଣକୁ ସଫଳ କରାଯାଇଥିଲା। ଡକ୍ଟର ରାଜା ରମନ୍ନା ଏହି ପ୍ରୋଜେକ୍ଟର ହେଡ୍ ଥିଲେ ଆଉ ଏହି ପରମାଣୁ ଅସ୍ତ୍ରର ଡିଜାଇନ କରିଥିଲେ ପି.କେ. ଅୟଙ୍ଗର। ଦୁନିଆର ନଜରରୁ ବଞ୍ଚାଇବା ପାଇଁ ଏହି ମିଶନକୁ କୋଡ୍ ନେମ୍ ଦିଆଯାଇଥିଲା, ଯାହାର ନାଁ ଥିଲା ସ୍ମାଇଲିଂ ବୁଦ୍ଧ, କାରଣ ସେଦିନ ବୁଦ୍ଧ ପୂର୍ଣ୍ଣିମା ପଡ଼ିଥିଲା। ଆଉ ଏହାର ଏପରି ନାମକରଣ ପଛରେ ଆଉ ଏକ କାରଣ ଥିଲା, ଏହି ପରୀକ୍ଷଣ କରି ଭାରତ ସାରା ବିଶ୍ୱକୁ ଶାନ୍ତିର ସନ୍ଦେଶ ଦେବାକୁ ଚାହୁଁଥିଲା। ଯେବେ ଯାଏଁ ଏହି ଅପରେସନ ସଫଳ ନ ହୋଇଥିଲା, ସେବେ ଯାଏଁ ପି.କେ. ଅୟଙ୍ଗର ଏହାକୁ ଗୋପନୀୟ ରଖିଥିଲେ। ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ଥିବା ସମୟରେ ଏହି ସଫଳତା ହାସଲ କରିଥିଲା ଭାରତ। ଏହି ମିଶନ ସଫଳ ହେବା ପରେ ଡକ୍ଟର ରମନ୍ନା ଇନ୍ଦିରା ଗାନ୍ଧୀଙ୍କୁ ଫୋନ କରି କହିଥିଲେ, ବୁଦ୍ଧ ହସୁଛନ୍ତି। ଏହି ସିକ୍ରେଟ ମିଶନ ପାଇଁ 75 ଜଣ ବୈଜ୍ଞାନିକ 1967 ମସିହାରୁ 1974 ମସିହା ଯାଏଁ କଡ଼ା ପରିଶ୍ରମ କରିଥିଲେ। ଏହି ସଫଳତା ପରେ ଇନ୍ଦିରା ଗାନ୍ଧୀ ସେହି ସ୍ଥାନକୁ ଗସ୍ତ ବି କରିଥିଲେ। ଯେବେ ଭାରତ ନିଜକୁ ପରମାଣୁ ଶକ୍ତି ସମ୍ପନ୍ନ ଦେଶ ଘୋଷଣା କରିଥିଲା, ସେତେବେଳେ ଆମେରିକା ଚିହିଁକି ଉଠିଥିଲା। ଆମେରିକାକୁ ସେତେବେଳେ ଅଧିକ ଚିନ୍ତା ଏହା ଥିଲା ଯେ ଗୁଇନ୍ଦା ସଂସ୍ଥା ଓ ସାଟେଲାଇଟକୁ ଏ ବାବଦରେ କେମିତି ସୂଚନା ମିଳିଲାନି। ଏହାର କାରଣ ସେତେବେଳେ ଏହା ଥିଲା ଯେ ଆମେରିକା ସେହି ସମୟରେ ଭିଏତନାମ ଯୁଦ୍ଧରେ ମାତିଥିଲା। ଏହି ପରୀକ୍ଷଣ ପରେ ଆମେରିକା ଆଉ ଅନ୍ୟ କିଛି ଦେଶ ଭାରତ ଉପରେ ପ୍ରତିବନ୍ଧକ ଲଗାଇ ଦେଇଥିଲେ। ଅପରେସନ ସ୍ମାଇଲିଂ ବୁଦ୍ଧ ପରେ ଭାରତ ପୁଣି ପରମାଣୁ ପରୀକ୍ଷଣ କରିଥିଲା। ମେ 11 ଓ 13 ତାରିଖରେ ଦୁଇଥର ପରମାଣୁ ପରୀକ୍ଷଣ କରି ଇତିହାସ ରଚିଥିଲା ଭାରତ। ସେତେବେଳେ ଭାରତର ପ୍ରଧାନମନ୍ତ୍ରୀ ଥିଲେ ଅଟଳ ବିହାରୀ ବାଜପେୟୀ। ବର୍ତ୍ତମାନ ଭାରତକୁ ଦୁଇ ପରମାଣୁ ଶକ୍ତି ଦେଶ ଘେରି ରହିଛନ୍ତି। ଭାରତ 2000 ମସିହା ପରେ 92% ପରମାଣୁ ଅସ୍ତ୍ର ବୃଦ୍ଧି କରିଛି। ଆମେରିକା ସ୍ଥିତ ଏଫଏଏସ୍ ସଂସ୍ଥା ଅନୁସାରେ ଭାରତ ପାଖରେ 2000 ମସିହାରେ ପାଖାପାଖି 13ଟି ପରମାଣୁ ଅସ୍ତ୍ର ରହିଥିଲା। 25 ବର୍ଷ ଭିତରେ ଏହି ସଂଖ୍ୟା ବଢି ଏବେ 180ରେ ପହଞ୍ଚିଛି। ଏହାର ଅର୍ଥ ପ୍ରତିବର୍ଷ ଭାରତ 7ଟି ନୂଆ ପରମାଣୁ ଅସ୍ତ୍ର ସାମିଲ କରୁଛି। ରିପୋର୍ଟ ଅନୁସାରେ ଭାରତ କୌଣସି ପରମାଣୁ ଅସ୍ତ୍ର ମୁତୟନ କରିନାହିଁ, ସବୁ ପରମାଣୁ ଅସ୍ତ୍ର ରିଜର୍ଭ ରଖିଛି। ବର୍ତ୍ତମାନ ଭାରତ ପରମାଣୁ ଶକ୍ତିରେ ସାରା ବିଶ୍ୱରେ ଷଷ୍ଠ ସ୍ଥାନରେ ରହିଛି।